ଜିଦ୍‌ରେ ଅଟଳ ଡ୍ରାଇଭର, ହନ୍ତସନ୍ତ ଲୋକେ। ରାଜ୍ୟରେ ଚତୁର୍ଥ ଦିନରେ ଆନ୍ଦୋଳନ। ସେପଟେ ଡ୍ରାଇଭର ସଂଘରେ ଫାଟ ଦେଖିବାକୁ ମିଳିଛି। ଗାଡ଼ି ନ ଚାଲିଲେ ଗାଡ଼ିର କିସ୍ତି ଚିନ୍ତାରେ ଡ୍ରାଇଭର, ତେଣୁ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଅନେକ ଡ୍ରାଇଭର ଏବଂ ମାଲିକ। ଗଜପତି ଜିଲ୍ଲାରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ଜିଲ୍ଲାରୁ ମୋହନା, ଆର ଉଦୟଗିରି, କାଶୀନଗର ବ୍ଲକକୁ ଯାତାୟାତ କରିବା ସହିତ ବ୍ରହ୍ମପୁର, ଭୁବନେଶ୍ୱର, କଟକକୁ ମଧ୍ୟ ଯାତାୟାତ କରୁଛି ବସ୍। ଗଜପତିରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, ଗଜପତିରୁ ବସ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି, ବିଭିନ୍ନ ଜିଲ୍ଲାକୁ ଗଡୁଛି ବସ୍। ଯୋଉଠି ଡ୍ରାଇଭର ଆସୋସିଏସନଙ୍କ ପକ୍ଷରୁ, ମହାସଂଘ ପକ୍ଷରୁ ଚକା ବନ୍ଦ ଆନ୍ଦୋଳନ କରାଯାଇଛି, ଦାବି ପୂରଣ ନହେଲା ଯାଏ 7 ଦଫା ଦାବି, ତ କ'ଣ ପରିସ୍ଥିତି ଉପୁଜିଲା କି ଏ ଦାବିର ବା ଏ ଆନ୍ଦୋଳନରୁ ଓହରିଗଲେ ଗଜପତି ଜିଲ୍ଲା ବସ୍ ସଂଘ?
ଦେଖନ୍ତୁ, ଯଦି କହିବା ଗତକାଲି ରାତିର ଯେଉଁ ଘଟଣା, ଗତକାଲି ରାତିରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ପାଇଁ ଗୋଟିଏ ଚିଠି ଆସିଥିଲା। ତା ପରବର୍ତ୍ତୀ ସମୟରେ ବସ୍ ଚଳାଚଳ ସ୍ୱାଭାବିକ ହେଇଛି କହିଲେ ଭୁଲ ହେବନି। କିନ୍ତୁ ଗଜପତି ଜିଲ୍ଲାରୁ ଯେଉଁଭଳି ଡ୍ରାଇଭର ସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଗଜପତି ଜିଲ୍ଲାରେ ଗତ 9 ତାରିଖ ଠାରୁ ମଧ୍ୟ ବସ୍ରେ ସ୍ୱାଭାବିକ ଥିଲା ଯାତାୟାତ। ଆଉ ଆଜି ସମ୍ପୂର୍ଣ୍ଣ ଅନ୍ତରାଜ୍ୟକୁ ଏବଂ ଜିଲ୍ଲା ବାହାରକୁ ମଧ୍ୟ ବସ୍ ଯାତାୟାତ କରୁଛି ଏବଂ ଯାତ୍ରୀମାନେ ପୂର୍ବରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାର ସମାଧାନ ବାହାରିଛି, ଯାତ୍ରୀ ସୁରକ୍ଷିତ ଯାଉଛନ୍ତି। ବସ୍ ୟୁନିୟନର ଅଛନ୍ତି, କ'ଣ କହିବେ ସାର୍? ଆଜି ସ୍ୱାଭାବିକ ହେଇଛି, ଯାତ୍ରୀ ଯାତାୟାତ କରୁଛନ୍ତି ବସ୍ରେ।
କାଲି ରାତି ଆମେ ବସିଥିଲୁ, ୱାର୍କର୍ସ ୟୁନିୟନ ଦୁଇଟା ଥିଲା ଗଜପତି ଡିଷ୍ଟ୍ରିକ୍ଟରେ, ଦୁଇଟା ୟୁନିୟନଙ୍କର ସଭାପତି ଏମାନଙ୍କର ଆମର କେତେଜଣ ଯାଇକରି ମିଶାମିଶି କରିକରି ବସିକିରି ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି, ଯାତ୍ରୀମାନେ ବହୁତ ଅଧିକ ପଇସା ଦେଇକି ଅନ୍ୟ ଆଡ଼େ ଯାଉଛନ୍ତି ବୋଲିକିରି ସେମାନେ ସେ ଡ୍ରାଇଭର ମଞ୍ଚକୁ ଛାଡ଼ିକିରି ଆସିକିରି ଆଜି ସକାଳରୁ ଗାଡ଼ି ଯାକ ଆରମ୍ଭ କରିଲା ଯିବାଟା। ୱିଥିନ୍ ଦି ଗଜପତି ଡିଷ୍ଟ୍ରିକ୍ଟ ଏଇଟା ଚାଲିଛି। ଇଣ୍ଟର ଷ୍ଟେଟ୍ ଗାଡ଼ି ସବୁ ଯାକ ଯାଇଛନ୍ତି ବ୍ରହ୍ମପୁର, ପଲାସା ଏସବୁ ଯାକ।
ବର୍ତ୍ତମାନ ଗତ ଆଜି ସକାଳୁ ସକାଳୁ ଯାଉ ଯାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗୁଣୁପୁର ଏବଂ ରାୟଗଡ଼ା ଯାତାୟାତ ଠପ୍ ଅଛି, ଯେ ବସ୍ ଯାଉନଥିଲା, ବର୍ତ୍ତମାନ ତା ପରିସ୍ଥିତି?
ଗୁଣପୁର coming under the Rayagada district, ସେଥିପାଇଁ ସେମାନେ କଲ୍ ଅଫ୍ କରିନଥିଲା। ସେମାନେ ସେଠି ମୋଟର ୱାର୍କର୍ସ ୟୁନିୟନ ଡ୍ରାଇଭର ମାନ ସାଙ୍ଗରେ ମିଶିକିରି ସେଟା କରିଥିଲେ। କିନ୍ତୁ ଏବେ ଆମେ ଖବର ପାଇଲେ ଯେ ଗୁଣପୁର ମଧ୍ୟ ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ କ୍ଲିୟର ହେଇଗଲା। ଆଜି ସନ୍ଧ୍ୟା ଭିତରୁ ଗୁଣପୁର, ରାୟଗଡ଼ା ଏସବୁ ଚାଲିବ ଗାଡ଼ି ଯାକ।
ନିଶ୍ଚିତ ଆଲୋଚନା କରିବା ଯେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ନେଇ ବସ୍ ଚଳାଚଳ କରାଯିବ ଏପରି କିଛି ଚିଠି ଆସୁଛି, କ'ଣ କହିବେ ତାକୁ?
ଚିଠି କିଛି ଆସିନି ତ।
କ'ଣ କହିବେ?
ଚିଠି ଆସିଲା, ସେମାନେ ରାହୁଲ ଗାନ୍ଧୀ ମିଟିଂ ପାଇଁ ଯେତିକି ଗାଡ଼ି ଯିବ ସେ ଗାଡ଼ି ଯାକ ଛାଡ଼ିବା ବୋଲିକିରି ଗୋଟେ ଚିଠିଟା ରାୟଗଡ଼ା ୟୁନିୟନକୁ ଡ୍ରାଇଭର ମଞ୍ଚ ମାନେ ଲେଖିକି ଦେଲେ। ସେ ଚିଠିଟା ସେମାନେ ଆମକୁ ଫରୱାର୍ଡ଼ କଲେ ଯେ ସେ ଚିଠିଟା ଆମେ ପୁଣି ୱାର୍କର୍ସ ୟୁନିୟନକୁ ଦେଖେଇକିରି।
କେତେ ଦୂର ଆଜ୍ଞା, ଯଦି ସାଧାରଣ ଲୋକ ଯାତାୟାତ କରିପାରୁନି, କ୍ଷୀର ଗାଡ଼ି ଯାଇପାରୁନି, ପେଟ୍ରୋଲ ଗାଡ଼ି ଯାଇପାରୁନି, ଯେଉଁଠି ସାଧାରଣ ଲୋକ ଅସୁବିଧା ହେଉଛନ୍ତି, ସେ ସମୟରେ ଡ୍ରାଇଭର ୟୁନିୟନ କିଛି କହୁନଥିଲା, କିନ୍ତୁ ଯେଉଁ ସମୟରେ ଗୋଟିଏ କାର୍ଯ୍ୟକ୍ରମ ପାଇଁ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ପାଇଁ ଏପରି ଚିଠି ଆସିବା କେତେ ଦୂର ଠିକ୍?
ସେଟା ତାଙ୍କର ମନ ଇଚ୍ଛା, ଆମେ ତା ଭିତରେ କହିପାରିବନି। ସେଟା ଠିକ୍ ହଉ ଯାହା ହଉ ଆମେ କହିପାରିବନି କି ସାଧାରଣ ଲୋକ ହଇରାଣ ହେଲେ ସେମାନେ ସେଟା ବି କନସିଡର କରିକିରି ଦୁଇଟା କନସିଡର କରିକିରି ଆଜି ସକାଳଠୁ ସବୁ ଗାଡ଼ି କାଢ଼ିଦେଲେ।
କିନ୍ତୁ ସାଧାରଣ ଲୋକ ହଇରାଣ। ଅନ୍ତତଃ ରାଜ୍ୟ ସାରା ଯେଉଁଭଳି ପେଟ୍ରୋଲ କମୁଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ପରିବା କଥା କୁହାଯାଉ।
ଆମେ ଚିତ୍ର ଦେଖୁଥିଲେ ପାରଳାଖେମୁଣ୍ଡିରୁ। ତେବେ କଟକରୁ ବିଶ୍ୱଜିତ ଏବଂ ଜୟପୁର ମନୋଜ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି। ଜୟପୁର ପ୍ରଥମେ ନେଇଯାଉଛୁ। ମନୋଜ, ଜୟପୁରରେ କେମିତି ବସ୍ ଚଳାଚଳ ହେଉଛି? ପାରଳାଖେମୁଣ୍ଡିରେ ଆମେ ଦେଖୁଥିଲେ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, 4 ଦିନରେ ଆସିକି ଡ୍ରାଇଭର ସଂଘର ଆନ୍ଦୋଳନ ପହଞ୍ଚିଲାଣି, ଅକଚକ ବନ୍ଦ ରହିଛି। ଏବଂ କୋରାପୁଟ ଭଳି ଯଦି ଆଦିବାସୀ ଜିଲ୍ଲା କଥା କହିବା, ଏଠି ଯେଉଁ ସବୁ ଯଦି କହିବା ଯେଉଁ ସ୍ଥାନୀୟ ଗାଡ଼ି ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ସବୁ ଜିଲ୍ଲା ଭିତରେ ବୁଲିଥାଏ, ଏ ଗାଡ଼ି ଗୁଡ଼ାକ ଅଧିକା ବନ୍ଦ ରହିଛି। ଏବଂ ଯାହାଫଳରେ ଯେଉଁ ସ୍ଥାନୀୟ ଲୋକମାନେ ଏଇ ଜୟପୁର ସହରକୁ ନିଜର ନୀତିଦିନିଆ କାମରେ ଆସୁଛନ୍ତି, ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଏ ସ୍ଥାନର ଚିତ୍ର ଦେଖିବାକୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଯେଉଁଦିନ ପ୍ରତ୍ୟେକ ଦିନ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏ ଜାଗାରେ ୱେଟିଂ କରନ୍ତି, ଏ ଜାଗାରେ ଅପେକ୍ଷା କରନ୍ତି ଏବଂ ଯେତେବେଳେ ଗାଡ଼ି ଆସିକି ଏ ଛକରେ ପହଞ୍ଚେ, ସେମାନେ ସେ ଗାଡ଼ିରେ ବସନ୍ତି ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। କିନ୍ତୁ ଆଜିର ଚିତ୍ର ଦେଖନ୍ତୁ, ପୁରା ଫାଙ୍କା ରହିଛି। ଏଉ ଚିତ୍ର ଏବେକାର ନୁହେଁ, ଆଜିକି 4 ଦିନ ଧରିକି ଏଭଳିଆ ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଏଇ ଯେଉଁ ଜୟପୁର ଯେଉଁ ଟିକଟ କାଉଣ୍ଟର ରହିଛି, ଆମେ ସେଇଠି ଅଛୁ। ସିଧାସଳଖ ଆଲୋଚନା କରିବା କି ପ୍ରକୃତରେ ପ୍ରଭାବ କେମିତି ରହିଛି। ଆଜ୍ଞା, ଡ୍ରାଇଭର ସଂଘର ଆନ୍ଦୋଳନ 4 ଦିନ ହେଲା ପହଞ୍ଚିଲାଣି, ଗ୍ରାହକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ଇଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଟିକଟ ବୁକିଂ ଯେଉଁ ପ୍ରକାର ହେଉଥିଲା ପୂର୍ବରୁ, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଆଜ୍ଞା, ଆମେ ସଠିକ୍ ହିସାବରେ କହିପାରିବୁ ନାହିଁ ଯେ ଗାଡ଼ି ଗୁଡ଼ାକ କେବେ ଚାଲିବ, କ'ଣ ଚାଲିବ କହିପାରିବୁ ନାହିଁ। କାହିଁକି? କାରଣ ସେ ଆମର ଡ୍ରାଇଭର ସଂଘ ମହାସଂଘ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, ପ୍ରତ୍ୟେକ ଜାଗାରେ ଗାଡ଼ି ରଖୁଛନ୍ତି। ତାର ଡର ଭୟ ଦେଖି ଡ୍ରାଇଭର ମଧ୍ୟ ଯିବାକୁ ନାରାଜ ହେଉଛନ୍ତି। କିନ୍ତୁ ମାଲିକମାନେ କ'ଣ କରିବେ? ମାଲିକମାନେ ଟିକେଟ୍ ଦିଅ ବୋଲୁଛନ୍ତି, ସନ୍ଧ୍ୟା ହେଲେ କ୍ୟାନସେଲ୍ କର ବୋଲୁଛନ୍ତି। ଆମେ କେତେ ଲୋକ ଗାଳି ଶୁଣି ରଖୁ? ଆମେ ଦେବାକୁ ଟିକେଟ୍ ଲୋକ ଆସି ପଚାରୁଛନ୍ତି ଟିକେଟ୍ ଅଛି କି? ଆମେ ତ ହଁ ବୋଲୁଛୁ, କିନ୍ତୁ କେଉଁ ଗାଡ଼ି ତ ଦେଇପାରୁନାହିଁ ନା ସଠିକ୍ ଭାବରେ। ସେ ମାଲିକ ଗାଡ଼ି ସକାଳେ ବୁକିଂ କରିବେ କହିବେ, ରାତିରେ ଡ୍ରାଇଭର ଯିବିନି କହିଲେ ଗାଡ଼ି କ୍ୟାନସେଲ୍। ସେଥିପାଇଁ ମାଲିକ ସଂଘ ତ କହୁଛନ୍ତି, ସେ ଡାକରା ଦେଇଛନ୍ତି ଡ୍ରାଇଭର ସଂଘ, ଗାଡ଼ି ତ ଠିକ୍ ସେ କହିପାରୁନାହାନ୍ତି। ଆମେ ଲୋକଙ୍କୁ ସେବା ବି ଯୋଗେଇ ପାରୁନୁ। ଆମେ ସବୁ ଲୋକ।
ନିହାତି ଭାବରେ ଆଲୋଚନା କରିବା, ଆଉ କିଛି ଯେଉଁ କାଉଣ୍ଟର ରହିଛନ୍ତି ସଦସ୍ୟ ସେମାନଙ୍କ ସାଙ୍ଗରେ ବି ଆଲୋଚନା କରିବା। ଭାଇନା ଦେଖନ୍ତୁ, ଯେଉଁ ପ୍ରକାର ଆନ୍ଦୋଳନ ଆସିକି 4 ଦିନରେ ପହଞ୍ଚିଲାଣି, ଗ୍ରାହକମାନେ ଆସୁଛନ୍ତି ନିରାଶ ହୋଇକି ଫେରିକି ଯାଉଛନ୍ତି, କୋଉଠି ନା କୋଉଠି ମାଲିକ ବି ଏଠି କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ବି ହଇରାଣ ହରକତ ହେଉଛନ୍ତି।
ହଁ, ଯାତ୍ରୀ ହଇରାଣ ହେଉଛନ୍ତି। ହଁ,
ପ୍ରତ୍ୟେକ ଦିନ ଯେଉଁ ବୁକିଂ ରେସିଓ ରହୁଥିଲା, ସେ ବୁକିଂ ରେସିଓ ବର୍ତ୍ତମାନ କମିଗଲାଣି ନା ବଢୁଛି?
କମିଗଲାଣି।
କମିଗଲାଣି ନା? ନିଶ୍ଚିତ ଭାବେ ଆଲୋଚନା କରିବା। ଭାଇ ଦେଖନ୍ତୁ, ଇଏ ଯେଉଁ ଭଳିଆ ବର୍ତ୍ତମାନ ଯେଉଁ 4 ଦିନରେ ଆନ୍ଦୋଳନ ପହଞ୍ଚିଲା, କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ଅଞ୍ଚଳର ଲୋକ ଅଛନ୍ତି କେତେ ପ୍ରଭାବିତ ହେଉଛନ୍ତି, ମାଲିକମାନେ କେତେ?
ବହୁତ ବହୁତ ହଇରାଣ ହେଉଛନ୍ତି ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ଲୋକମାନେ, ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ କି ମାନେ କମ୍ ଭଡ଼ାରେ ବସ୍ରେ ଯିବା ପାଇଁ ଚାହୁଁଥିଲେ, ସେମାନେ ଅଟୋରେ ଯିବା ପାଇଁ ବୋଲିକି ବାଧ୍ୟ ହେଉଛନ୍ତି, ଅଟୋରେ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ପଇସା ବଢ଼ୁଛି। ଆଉ କୋରାପୁଟରୁ ବି ଯେଉଁ ଟ୍ରେନ୍ରୁ ଲୋକମାନେ ଆସୁଛନ୍ତି ସେମାନେ।
ଦାବି ନେଇ ଇଏ ଡ୍ରାଇଭର ସଂଘରେ ଫାଟ ନା ପ୍ରକୃତରେ ପଛରେ କିଛି କାରଣ ରହିଛି? ହଠାତ୍ ସମ୍ପୂର୍ଣ୍ଣ ଭାବରେ ତ ଡିକ୍ଲେୟାର କରାଯାଇନି କି ମାନେ ଆନ୍ଦୋଳନ ହଟିଲା ବା ଆନ୍ଦୋଳନ ଭଙ୍ଗ ହେଲା। ତ ଇଏ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ, ପଛରେ କ'ଣ କାରଣ? ବିଶ୍ୱଜିତ ବି ରହିଛନ୍ତି ଆମ ସାଥିରେ, କଟକ ରହିଛନ୍ତି। ବିଶ୍ୱଜିତ, ଇଏ ଡ୍ରାଇଭର ମହାସଂଘ ଭିତରେ କ'ଣ ଫାଟ କି ନା ଆଉ କିଛି କାରଣ ରହିଛି? କାରଣ ଦେଖନ୍ତୁ, ପୁରା ତ କଲ୍ ଅଫ୍ ଷ୍ଟ୍ରାଇକ୍ ହେଇନି। ଯଦି ଆମେ କହିବା, କିଛି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ହେଉଛି, ଯେମିତିକି ଗଜପତି, ରାୟଗଡ଼ା, ଆପଣ ଦେଖନ୍ତୁ ବ୍ରହ୍ମପୁରକୁ ବସ୍ ଚଳାଚଳ ବି ସ୍ୱାଭାବିକ ହେଲାଣି। ତ କ'ଣ ଆ ପଛର କାରଣ କ'ଣ ପ୍ରକୃତରେ?
ନିଶ୍ଚୟ ଦେଖନ୍ତୁ, ଯେଉଁ ଡ୍ରାଇଭର ମହାସଂଘର ଭିତରେ ଗୋଟେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ କଟକରେ ମଧ୍ୟ ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ବସ୍ ଏବେ ଚଳାଚଳ ଆରମ୍ଭ କରିଛି। ଏବଂ ଏଇ ଯେଉଁ ଧର୍ମଘଟ ଚାଲିଛି ଡ୍ରାଇଭର ମହାସଂଘର, ଏହାକୁ ମାଲିକ ସଂଘ ବିରୋଧ କରିଛି। ଏବଂ ଆମ ସହିତ କଟକ ଜିଲ୍ଲା ବସ୍ ମାଲିକ ସଂଘର ଉପସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଦେଖିଥିବେ ଷ୍ଟ୍ରାଇକ୍ ଚାଲିଥିଲା, ଧର୍ମଘଟ ଚାଲୁଥିଲା, କିନ୍ତୁ ଗତକାଲି ରାତିରେ ଗୋଟେ ଭିଡ଼ିଓ ବାର୍ତ୍ତା ଆସିଲା ଯେ ଡ୍ରାଇଭର ମହାସଂଘର ସଭାପତି ଅଛି, କହିଲେ ରାଜନୈତିକ ଗାଡ଼ି ଯେଉଁ କଂଗ୍ରେସର ଗାଡ଼ି ଅଛି ତାକୁ ଛାଡ଼ିଦିଅ, ସାଧାରଣ ଲୋକ ହଇରାଣ ହେବେ, ରାଜନୀତି ଗାଡ଼ି ଗଡ଼ିବ, କିନ୍ତୁ ମାଲିକ ସଂଘ ଏହାକୁ ସମର୍ଥନ କରୁନି। ମାଲିକ ସଂଘ କହୁଛି ଆମେ ଗାଡ଼ି ଗଡ଼େଇବୁ, ସରକାର ମୋତେ ପ୍ରୋଟେଷ୍ଟ ଦିଅନ୍ତୁ।
ମୁଁ କଟକ ବସ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ଏ ଷ୍ଟ୍ରାଇକ୍ରେ ସମ୍ପୂର୍ଣ୍ଣ ସହମତ ନୁହେଁ। ଆମେ ଚାହୁଁଛୁ ଗାଡ଼ି ଚାଲୁ। ଆମର ଡ୍ରାଇଭରମାନେ ବି ପ୍ରସ୍ତୁତ ଅଛନ୍ତି ଗାଡ଼ି ନେବାକୁ। ପ୍ରତିଦିନ କିଛି କିଛି ଗାଡ଼ି ଆମେ ଛାଡ଼ୁଛୁ, କିନ୍ତୁ ବାଟରେ ଡ୍ରାଇଭରମାନଙ୍କୁ ଯେଉଁ ହ୍ୟାକଲିଂ ହେଉଛି, ସେଥିପାଇଁ ଡ୍ରାଇଭରମାନେ ପ୍ରସ୍ତୁତ ହେଉନାହାନ୍ତି ଯିବା ପାଇଁ। ଆଜି ବି କଟକ ଜଗତସିଂହପୁର ଭିତରେ ଉଭୟ ଆସୋସିଏସନ୍ ଆମେ କଥାବାର୍ତ୍ତା କରି ଗାଡ଼ି ଚଲାଇବା ଆରମ୍ଭ କରିଛୁ। ଗାଡ଼ିରେ ଲୋକ ହେଉନାହାନ୍ତି, ତଥାପି ଆମେ ଚାଲୁଛୁ। କିନ୍ତୁ ଯେଉଁ କଂଗ୍ରେସ ରାଲି ପାଇଁ ରାହୁଲ ଗାନ୍ଧୀ ସାର୍ ଆସିବେ, ତାଙ୍କ ପାଇଁ ଡ୍ରାଇଭର ସଂଘ ରାଜି ହେଲେ, କିନ୍ତୁ ସାଧାରଣ ଜନତା ପାଇଁ କାହିଁକି ରାଜି ହେଉନାହାନ୍ତି? ଷ୍ଟ୍ରାଇକ୍ଟା କଲେଣି, 3-4 ଦିନ କଲେଣି, ଲୋକ ଯେଉଁ ହନସ୍ତା ହେଉଛନ୍ତି ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସେ ପ୍ରୋବ୍ଲେମକୁ କେମିତି ସହଜ ହେବ ଏଥିରେ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ପ୍ରଶାସନ ହସ୍ତକ୍ଷେପ କରୁ। ଆମେ ପ୍ରସ୍ତୁତ ଅଛୁ ଗାଡ଼ି ଚଲାଇବାକୁ, ଆମ ଷ୍ଟାଫ୍ କର୍ମଚାରୀ ବି ପ୍ରସ୍ତୁତ ଅଛନ୍ତି ଗାଡ଼ି ଚଲାଇବାକୁ, କିନ୍ତୁ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ, ସେମାନେ ସୁରୁଖୁରୁରେ ଗାଡ଼ି ପାସେଞ୍ଜରକୁ ନେଇକି ଯିବେ।
ଆଉ ଗୋଟେ କଥା ଆମେ ଦେଖୁଛୁ, ଆପଣ ମଧ୍ୟ ଗୋଟେ ଗୋଟେ ଗାଡ଼ି ଏବେ ଛାଡ଼ୁଛନ୍ତି, ବାଟରେ ଗାଡ଼ି ରଖାଯାଉଛି, ତାଙ୍କୁ ବେଜିତ କରାଯାଉଛି, ବାଟରେ ରଖି ଡ୍ରାଇଭର ସଂଘମାନେ ବେଜିତ କରୁଛନ୍ତି ବାଟରେ ରଖି ତାଙ୍କୁ।
କାଲି ପୁରୀ ଗାଡ଼ି ଛାଡ଼ିଥିଲୁ, ପିପିଲି ଗେଟ୍ ପାଖରେ ଗାଡ଼ିକୁ ଅଟକେଇ ଦେଲେ। ଲୋକ ପାସେଞ୍ଜର ଯେଉଁମାନେ ଛାଡ଼ିଥିଲୁ ସେମାନେ ଫୋନ୍ କଲେ, ତାଙ୍କୁ ବୁଝାବୁଝି କରି 2 ଘଣ୍ଟା 3 ଘଣ୍ଟା ପରେ ଲୋକ ତାଙ୍କ ସୁବିଧାରେ ଗଲେ। କିଛି ଗାଡ଼ିକି ଛାଡ଼ିଲେ, କେତେ ଛାଡ଼ୁନାହାନ୍ତି, ତାଙ୍କ ମନ ଇଚ୍ଛା କରୁଛନ୍ତି। ଏତେ ଅନ୍ୟାୟ ଚାଲିଛି, ଏ ସରକାର କ'ଣ ପାଇଁ ସ୍ଥାଣୁ ହେଇ ବସିଛନ୍ତି ଆମେ ବି ବୁଝିପାରୁନୁ।
ପ୍ରୋଟେକ୍ସନ ଦେଲେ ଆପଣ ଗାଡ଼ି ଚଲେଇବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ରୋଟେକ୍ସନ୍ ଦିଅନ୍ତୁ, ଆମ କର୍ମଚାରୀ ପ୍ରୋଟେକ୍ସନ୍ ଦିଅନ୍ତୁ। କଟକ ପାରାଦ୍ୱୀପ ରାସ୍ତାରେ ରଘୁନାଥପୁରରେ ଅଟକାଉଛନ୍ତି, ତିର୍ତ୍ତୋଲରେ ଅଟକାଉଛନ୍ତି, କୁଜଙ୍ଗରେ ଅଟକାଉଛନ୍ତି। ତ ଗୋଟେ ଡ୍ରାଇଭର ଗାଡ଼ି ନେଇକି ଯିବ, ତାର ବି ଭୟ ରହୁଛି, ତାକୁ ପ୍ରୋଟେକ୍ସନ୍ ଦିଆହେଲେ ସେ ସିନା ଗାଡ଼ି ନେଇକି ଯିବ। ସରକାର ତ ସ୍ଥାଣୁ ହେଇ ବସିଛନ୍ତି, ଆମେ କ'ଣ କରିବୁ?
ଭାବରେ ଆମେ କିଛି ପ୍ରତିକ୍ରିୟା, ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନେ ହଇରାଣ ହେଉଛନ୍ତି, କୋଉଠିକି ଯିବେ, କେତେ ସମୟ ହେଲା ଆସିଲେଣି?
ଆଜ୍ଞା, ମୁଁ 9ଟା ପାଖାପାଖି ହେଲାଣି ଆଇଲିଣି। ଯିବାକୁ ଚାହୁଁଛି କେନ୍ଦ୍ରାପଡ଼ା। ଏଠି ବହୁତ ବସ୍ ବାଲାକୁ ପଚାରିଲା ବେଳକୁ ହେଲେ ଚାଲୁନି। ହେଲେ କଟକ ଭୁବନେଶ୍ୱରରେ ଏପଟରେ ଆମର ଏଇଠି କିଛି ରାହୁଲ ଗାନ୍ଧୀର କିଛି ଅଛି ପ୍ରୋଗ୍ରାମ୍ ନା କ'ଣ କିଛି ଗୋଟେ ଅଛି, ଏପଟେ ବସ୍ ଚାଲୁଛି, ଲେକିନ୍ ଆମେ ସାଧାରଣ ଜନତା ବହୁତ ହୀନସ୍ତା ହେଉଛୁ ଆଜ୍ଞା।
ଏମିତି ହେବା କଥା, ଏମିତି ଧର୍ମଘଟ ଭାବୁଛନ୍ତି ଗୋଟେ ପାଖିଆ ହେଉଛି, ଆପଣ ସାଧାରଣ ଲୋକଙ୍କ ପାଇଁ କିଛି ହେଉନି, କିନ୍ତୁ ପଲିଟିକାଲ ଲୋକଙ୍କ ପାଇଁ ଗାଡ଼ି ଛଡ଼ାଯାଉଛି।
ଆଜ୍ଞା, ଏମିତି ହେବା କଥା ନାହିଁ। ହେବାର ଅଛି ତ ଟୋଟାଲି ବନ୍ଦ କରନ୍ତୁ, ଆଉ ନ ହେବାର ନାହିଁ ଯଦି ଆମର ସେପଟେ ଗାଡ଼ି ଛାଡ଼ୁଛନ୍ତି, ଏପଟେ ଆମେ ସାଧାରଣତଃ ଜନତା ଏପଟେ ହୀନସ୍ତା ହେଉଛନ୍ତି, କ'ଣ ପାଇଁ? ଏମିତି ହେବା ଦରକାର ନାହିଁ। ଯଦି ହେବାର ଅଛି ଡାଇରେକ୍ଟ ସମସ୍ତଙ୍କ ପାଇଁ ବନ୍ଦ କରିବା ଦରକାର। ଆଉ ଏପଟରେ ତାଙ୍କର ପଲିଟିକାଲ ପାଇଁ ସେପଟେ ଗାଡ଼ି ଚାଲୁଛି, ଏପଟେ ଆମେ ସାଧାରଣ ଜନତା ଏପଟେ ବହୁତ ହୀନସ୍ତା ହେଉଛୁ।
ସାଧାରଣ ଜନତାଙ୍କ ପାଇଁ ଆନ୍ଦୋଳନ, କିନ୍ତୁ ଅନ୍ୟପଟେ ଯେତେବେଳେ ପଲିଟିକାଲ ରାଲି ହେଉଛି ସେତେବେଳେ କାହିଁ ବସ୍ ଚାଲୁଛି, ଏ ଅଭିଯୋଗ ସାଧାରଣ ଜନତାଙ୍କର ରହିଥିଲା।
ଏମିତି ହେବାର କିଛି ଭୁଲ।
ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ରହିଥିଲେ, ଆମେ କଟକରୁ ପ୍ରତିକ୍ରିୟା ଶୁଣୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।